ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଙ୍କଡ଼ିଆଆଦିମ ଜନଜାତି ଛାତ୍ର ଶ୍ରୀ ବାୟା ମାଙ୍କଡ଼ିଆଙ୍କୁ ମିଳିଲା ନୂତନ ସରକାରୀ ଶିକ୍ଷକ ନିଯୁକ୍ତି। ରାଜ୍ୟ ସରକାରଙ୍କ ଅନ୍ୱେଷା ଶିକ୍ଷାନୁଷ୍ଠାନ ତରଫରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଦ୍ୱାରା ଟ୍ୟୁଟର ଶିକ୍ଷକ କପ୍ତିପଦାଠାରେ ଅବସ୍ଥାପିତ କଲେ ଜିଲ୍ଲାପାଳ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ କପ୍ତିପଦା ବ୍ଲକର ଦାମସାହିରେ ବସବାସ କରୁଥିଲେ ଏହି ଆଦିମ ଜନଜାତିର ଛାତ୍ର ଥିଲେ। ସେ +2 ପାସ୍ କରି ଘରେ ବସି ରହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଡାକରା ଆସିଥିଲା। ସେ ଆଦିମ ଜନଜାତି ବର୍ଗର ନିଯୁକ୍ତି ପାଇ ସେ ଖୁବ୍ ଆନନ୍ଦିତ ଥିବା କହିଛନ୍ତି।
ହଁ, ଆମର PVTG group ମାଙ୍କଡ଼ିଆ ଜାତି ତରଫରୁ ଶ୍ରୀଯୁକ୍ତ ବାୟା ମାଙ୍କଡ଼ିଆ ବହୁତ ଭଲ ପାଠ ପଢ଼ିଥିଲେ, ବଟ୍ କେଉଁ କାରଣରୁ ସେ +3 ଏକ୍ଜାମ୍ ଦେଇପାରିନଥିଲେ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ। ଆଣ୍ଡ ସେ କିଛି ତାଙ୍କର ଭଲ ଲାଇଭଲିହୁଡ଼ର ସୋର୍ସ ନଥିଲା। ସେ ଚାଷରେ କି ଗୋଟି ଗୋଟି କାମ କରୁଥିଲେ। ଯେହେତୁ ଏତେ ଭଲ ପାଠ ପଢ଼ିଛନ୍ତି, ଆଜି ଆମେ ତାଙ୍କୁ ଗୋଟେ ଟିଚର୍ ହିସାବରେ ଏଙ୍ଗେଜ୍ କରିଛୁ।
ମୟୂରଭଞ୍ଜ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।